ଗଞ୍ଜା ଲଢ଼େଇ ବେଳେ ପୋଲିସର ଚଢ଼ଉ, ଲକ୍ଷାଧିକ ଟଙ୍କା ଜବତ ସହ 27 ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଲୁଆଖାନ ଅଞ୍ଚଳରେ ଗଞ୍ଜା ଲଢ଼େଇ ଚାଲିଥିବା ବେଳେ ରାଜଗାଙ୍ଗପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲେ। 27 ଜଣଙ୍କୁ ଗିରଫ କରିବା ସହ 19ଟି ମୋବାଇଲ, 13ଟି ବାଇକ୍ ଓ ଗୋଟିଏ କାର୍ ଜବତ ହୋଇଛି। ଏହା ସହ ନଗଦ 1,18,000 ଟଙ୍କା ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ଅଞ୍ଚଳରୁ ଲୋକ ଆସି ଲୁଆଖାନ ଅଞ୍ଚଳରେ ଗଞ୍ଜା ଲଢ଼େଇ କରୁଥିଲେ।
ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କଲୁ। ସକାଳ 5 ଏଏମ୍ରେ ଆମେ ଏଇଠି ପ୍ଲାନିଂ କଲୁ ଆଉ ତାପରେ ଆମେ ଇନଫର୍ମେସନ୍ ଅନୁସାରେ 7:30ରୁ 8 ମଝିରେ ସେଇ ଏରିଆରେ, ଆମ ରାଜଗାଙ୍ଗପୁର ଲୁହାଖାନ ଏରିଆରେ ରେଡ୍ କଲୁ। ସେଇଠି ଆମେ 27 ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ 1,18,022 ଟଙ୍କା ଆମେ ପାଇଛୁ। ଆଉ ମଧ୍ୟ ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସିପାରୁଛି? 27 ଜଣଙ୍କୁ ଗିରଫ କରାଯାଇଛି, କ'ଣ ସବୁ ତଥ୍ୟ ହସ୍ତଗତ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ନୁହେଁ, ବହୁତ ଦିନ ହେଲା ଏଭଳି ଭାବରେ ଜୁଆ ଏବଂ ଏଇ ଯୋଉ ଗଞ୍ଜା ଲଢେଇ ଏମିତି ଚାଲି ଆସିଥିଲା ଏବଂ ଲୋକ ମଧ୍ୟ ବହୁତ ଥର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏବଂ ଯେତେବେଳେ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ନୂତନ ଭାବେ ଯୋଗଦାନ କରିଛନ୍ତି ରାଜଗାଙ୍ଗପୁର ଏସଡିପିଓ ଅଭିଷେକ ପାଣିଗ୍ରାହୀ, ତାଙ୍କୁ ସ୍ୱତନ୍ତ୍ର ଭାବେ ଏସପି ଦାୟିତ୍ୱ ଦେଇଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ ଏସଡିପିଓ ଅଭିଷେକ ପାଣିଗ୍ରାହୀ। ଏବଂ ଯୋଉ ଯୋଉ ସ୍ଥାନରେ ଏଭଳି ଜୁଆ ଏବଂ ଏଇ ଯୋଉ ଗଞ୍ଜା ଲଢେଇ ବେଆଇନ ଭାବେ ଚାଲିଛି, ତାକୁ କିଭଳି ଭାବରେ ଦମନ କରାଯିବ ଏବଂ ଦୁର୍ଗା ପୂଜା ପୂର୍ବରୁ ଯେଭଳି ଭାବରେ ଆକ୍ଟିଭ ମୋଡକୁ ଆସିଛି ପୋଲିସ ଆମେ କହିପାରିବା। ଏବଂ ଆଜି ସକାଳୁ ଯେତେବେଳେ ଝାଡଖଣ୍ଡର ସିମଡେଗା ଏବଂ ବୀରମିତ୍ରପୁର ଅଞ୍ଚଳରୁ କିଛି ଲୋକ ଆସିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ କିଛି ଲୋକ ରହିଥିଲେ ଏବଂ ସେଠାରେ ବେଆଇନ ଭାବେ ଯୋଉ ଗଞ୍ଜା ଲଢେଇ ଚାଲିଥିଲା, ସେତେବେଳେ ପୋଲିସ ସେଠାରେ ଅତର୍କିତ ଭାବରେ ତାଙ୍କୁ ଚଢାଉ କରିଥିଲା। ଏବଂ ଯଦିଓ ସେ ସମୟରେ ବହୁତ ଗହଳି ଥିଲା, ଅନେକ ଲୋକ ଦୌଡ଼ି ପଳେଇଥିଲେ, କିନ୍ତୁ ପୋଲିସ ଏଇ ଯୋଉ 27 ଜଣ
ପୋଲିସ ନିହାତି ଭାବରେ 27 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ଲକ୍ଷାଧିକ ଟଙ୍କା ବି ଜବତ ହୋଇଛି। ତେବେ ଆହୁରି କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ନିହାତି ଭାବରେ ଏ ସଂକ୍ରାନ୍ତ ତଦନ୍ତ ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବବ୍ରତ ଜେନା ଆମ ରିପୋର୍ଟର ସୁନ୍ଦରଗଡ଼ରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।